ଅତିଥି ମହୋଦୟ, ସମ୍ମାନୀୟ ମୁଖ୍ୟ ବକ୍ତା ମହୋଦୟ ଏବଂ ସମ୍ମାନିତ ଅତିଥି ମହୋଦୟ ଏବଂ ଏଠାରେ ଉପସ୍ଥିତ ସାମ୍ବାଦିକ ଭାଇମାନେ ଏବଂ କୋର୍ଟ ଏବଂ ତହସିଲରେ କାର୍ଯ୍ୟରତ ଭାଇମାନେ, ଆମ ସଂଘର ସମସ୍ତ ସଭ୍ୟମାନେ, ଖୁସିର କଥା, ଆଜି ଆମେ ପ୍ରଥମ ଥର ପାଇଁ ଆମେ ଆମର ମୋହରିର ଦିବସ ପାଳନ କରୁଅଛୁ। ଦିନ ଥିଲା, ମୋହରିରମାନଙ୍କର କୌଣସି ପରିଚୟ ନଥିଲା। ମୋହରିର କିଏ ଜାଣିନଥିଲେ। ମୋହରିର ଅର୍ଥ କିନ୍ତୁ ବିଶ୍ୱସ୍ତ ଏବଂ ପ୍ରାମାଣିକ। ଆମେ ନିଜର ବ୍ୟକ୍ତିଗତ କାର୍ଯ୍ୟକୁ ଗୁରୁତ୍ୱ ନ ଦେଇ ମହକିଲଙ୍କ କାର୍ଯ୍ୟକୁ ଗୁରୁତ୍ୱ ସହକାରେ କାର୍ଯ୍ୟ କରିଥାଉଁ। ସକାଳୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ତହସିଲ କୋର୍ଟରେ ମହକିଲଙ୍କ କାର୍ଯ୍ୟ କରିଥାଉଁ। ଓକିଲ ମହାଶୟ ଯେଉଁ ଦୁଇ ପଇସା ଦେଉଥିଲେ କିମ୍ବା ମହକିଲଙ୍କ ଠାରୁ କିଛି ପଇସା ପାଇଥିଲେ, ସେ ପଇସାରେ ଆମେ ଆମର ପରିବାର ପୋଷଣ କରୁଥିଲେ। ଆମର କୌଣସି ଭବିଷ୍ୟତ ନଥିଲା। ଆମେ ଅସଂଗଠିତ ହୋଇ କାର୍ଯ୍ୟ କରୁଥିଲେ। ଧୀରେ ଧୀରେ ଆମେ ସଂଗଠିତ ହୋଇ 2004 ମସିହାରୁ ଆମର ନିଖିଳ ଉତ୍କଳ ମୋହରିର ସଂଘ ପ୍ରତିଷ୍ଠା କଲେ ଏବଂ ସେହି ସଂଘ ମାଧ୍ୟମରେ ଆମେ ସରକାରଙ୍କ ଠାରେ ଆମର ଅସୁବିଧା ଜଣାଇଲେ। ତାପରେ 2004 ମସିହାରୁ 2008 ମସିହା ପର୍ଯ୍ୟନ୍ତ ବିଭିନ୍ନ କନଫରେନ୍ସ କରି କରି ସରକାରଙ୍କ ଠାରେ ଆମର ଦାବି ଉପସ୍ଥାପନ କରି କରି 2008 ମସିହା ଆମର Advocate Welfare Fund Welfare Act pass କରାଗଲା ଏବଂ ଆମର ନିଖିଳ ଉତ୍କଳ ମୋହରି ସଂଘର ନିଷ୍ପତ୍ତି କ୍ରମେ ପ୍ରତିବର୍ଷ ଜାନୁଆରୀ ମାସ 20 ତାରିଖ ମୋହରି ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ ସେହି ନିଷ୍ପତ୍ତି ଅନୁସାରେ ଆଜି ଆମେ ପ୍ରଥମ ଥର ପାଇଁ ଆମର ମୋହରି ଦିବସ ପାଳନ କରୁଅଛୁ। ଶେଷରେ
ଆମର ସମ୍ମାନୀୟ ଅତିଥି ସମ୍ମାନୀୟ ଶ୍ରୀମତୀ ସଂଘମିତ୍ରା ବିଶ୍ୱାଳ, ସ୍ଥାନୀୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ପ୍ରଥମ ଶ୍ରେଣୀ ତଥା ଦେୱାନୀ କନିଷ୍ଠ ବିଚାରପତି, ବରପାଲି। ଆମ ଗଣରେ ଆଉ ଜଣେ ବରିଷ୍ଠ ଆଇନ ବିଭାଗୀୟ ଅଧିକାରୀ ଅଛନ୍ତି, ଯିଏକି ବର୍ତ୍ତମାନ ଝାରସୁଗୁଡ଼ା ସବ୍ ଡିଭିଜନାଲ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀଯୁକ୍ତ ନିଶେଷ କୁମାର ସାହୁ। ଉପସ୍ଥିତ ମୋହରିୟର ଭାଇମାନେ।
ମୁଁ ଏହି ଦିବସରେ କହିବାର ଏତିକି ଯେ ଆପଣମାନେ ଯେଉଁ ଦିବସ ପାଳନ କରୁଛନ୍ତି, ତା'ର ପର୍ପୋଜ୍ କ'ଣ ବା ଉଦ୍ଦେଶ୍ୟ କ'ଣ, ଆପଣମାନଙ୍କଠୁ ହିଁ ଜାଣିଲି କି ଧୀରେ ଧୀରେ ଆପଣଙ୍କର ଅସଂଗଠିତ ମୋହରି କାର୍ଯ୍ୟାଳୟ ଧୀରେ ଧୀରେ ସଂଗଠିତ ହେଲା ଆଉ ସରକାରଙ୍କର ଅନୁମୋଦନ ମଧ୍ୟ ପାଇଲା। ଆପଣମାନେ ଆପଣମାନଙ୍କର ଅଧିକାର ବିଷୟରେ ସରକାରଙ୍କୁ ଜଣାଇବା ପାଇଁ ବିଭିନ୍ନ ଯୋଜନାମାନ ମଧ୍ୟ କଲେ। ସେଇଟା ହିଁ ହେଉଛି ସବୁଠୁ ବଡ଼ କଥା, କାହିଁକିନା ସମସ୍ତେ ନିଜ ନିଜ ପ୍ରଫେସନରେ ଅଛନ୍ତି, କିନ୍ତୁ ଯେତେବେଳେ ଅସଂଗଠିତ ହେଇକି ଥାଉ, ଆମର କୌଣସି ଏକ୍ଜିଷ୍ଟେନ୍ସ ନଥାଏ। ଯେତେବେଳେ ଆମେ ୟୁନିଟି ବା ଏକତ୍ରିତ ହେଇଯାଉ, ଗୋଟେ କାମ କରିବା ପାଇଁ ଗୋଟେ ସଂଘ ଗଠନ କରୁ, ତାପରେ ଆମ ଭିତରେ ୟୁନିଟି କ୍ରିଏଟ୍ ହୁଏ ଆଉ ଆମେ ଧୀରେ ଧୀରେ ଦୃଢ଼ ମନୋବଳ ନେଇକି କାର୍ଯ୍ୟ କରୁ। ତ ଏଇଟା ହେଉଛି ସବୁଠୁ ବଡ଼ କଥା କି ଆପଣମାନେ ଆଜି ଦିବସ ପାଳନ କରୁଛନ୍ତି କି ଆଜିର ଏ ଯେଉଁ ଆୟୋଜନ କରିଛନ୍ତି ନିଜ ନିଜର ବଳରେ, ସେଇଟା ବହୁତ ଗୋଟେ ୱେଲକମିଂ ଷ୍ଟେପ୍ ଆଉ ମୁଁ ଆପ୍ରିସିଏଟ୍ କରୁଛି। ଏଇଟା ଆଜି ନୁହେଁ କିମ୍ବା ଏଇ ବର୍ଷ ନୁହେଁ, ପ୍ରତିବର୍ଷ ଆପଣ କରନ୍ତୁ। ଆପଣମାନଙ୍କର ତ ଏବେ ହେଇଗଲାଣି କି ୱେଲଫେୟାର ଫଣ୍ଡ ହେଇଗଲାଣି, ଆଉ ଯାହାଦ୍ୱାରା ଆପଣମାନେ ଆପଣଙ୍କର କୌଣସି ଅଭିଯୋଗ କିମ୍ବା ଆପଣଙ୍କର ଯାହା ସୁବିଧା ଅସୁବିଧାର, ମାନେ ଯାହା ଆପଣଙ୍କର ରାଇଟ୍ସ ଅଛି, ଆପଣ ପାଇବା ପାଇଁ ଆପଣ କାହା ପାଖରେ କମ୍ପ୍ଲେନ୍ କରିପାରିବେ କିମ୍ବା ଆପଣଙ୍କର ଉପଯୁକ୍ତ ଅଥରିଟିକୁ ଜଣାଇ ପାରିବେ। ଆଉ ହେଉଛି ମେମ୍ବର ଅଛନ୍ତି ମୋହରି ସଂଘର, ତ ଏଇଟା କରିବା ଦରକାର କି ନେକ୍ସଟ ଜେନେରେସନ୍ ଏଇଟାକୁ ଗୋଟେ ଏମିତି ପ୍ରଫେସନ୍ କରାଯାଉ କି ଆଗକୁ ଯୁବପିଢ଼ି ଯେଉଁମାନେ ଆସିବେ କିମ୍ବା ଏଇ କ୍ଷେତ୍ରରେ ପ୍ରତିଷ୍ଠିତ ହେବାକୁ ଚାହିଁବେ, ତାଙ୍କ ପାଖରେ କିଛି ଆଶା ଭରସା।